ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପୁଣି ଥରେ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟଜିତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଳକାଟିରେ ପୂଜା ପାଉଥିବା। ମୁଁ ଯେମିତି ପୂର୍ବ ଏପିସୋଡ଼, ମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭୁବନେଶ୍ୱରରେ କେତେଟା ମୂର୍ତ୍ତି, ମାନେ ବଡ଼ ବଡ଼ ମୂର୍ତ୍ତି ହେରିକା ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖିବି ବାଳକାଟିର ଯେତିକ ମୂର୍ତ୍ତି ହେରିକା, ମାନେ ଆମ ନୂଆପାଟଣା, ଏଇଟା ହେଉଛି ଆମ ନୂଆପାଟଣା, ମାନେ ଯେତିକ ବି ମୂର୍ତ୍ତି ଅଛି ନୂଆପାଟଣା, ନନ୍ଦୀ ସାହି, ମାଲ ସାହି, ଅଠବାଡ଼ା ସାହି, ଅଶୀଘର, ଚାରିମାଣିଆ, ସବୁକିଛି ସାହି ହେରିକାରେ କେମିତି କ'ଣ ମୂର୍ତ୍ତି ଏ ବର୍ଷ କରିଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ଦେଖେଇବି। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ନୂଆ ହେଇଥିଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ନୂଆପାଟଣା, ଯେଉଁଠିକି ଗଣେଶ ମୂର୍ତ୍ତି ମଣ୍ଡପ। ତ ଦେଖିପାରୁଥିବେ କେଉଁ ଭଳିଆ ପୁରା ମସ୍ତ ଡେକୋରେସନ୍ ଭଳିଆ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦୁଇଟା ଷଣ୍ଢ ଯେମିତି ଅଛି, ଦେଖିପାରୁଥିବେ, ପୁରା ବଢ଼ିଆ ସେ କରିଛନ୍ତି। 18 ସାହିରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ବି ଭଲସେ ଯାଉ, ମାନେ ଏଥରକ ଯେଉଁଟା କରିଛନ୍ତି କି, ମାନେ ଏଇଟା ଗୋଟେ ସନ୍ ଟେମ୍ପୁଲ୍ ଆପଣ ଦେଖିଥିବେ, କୋଣାର୍କ ଗଲେ ଆପଣ ସନ୍ ଟେମ୍ପୁଲ୍ ଦେଖିଥିବେ, ସେଇଭଳିଆ ଡେକୋରେସନ୍ କରିଛନ୍ତି ଏଥରକ ଆପଣମାନେ। ଏପଟେ ଦେଖିପାରୁଥିବେ, ଦୁଇ ପଟେ ସେମିତି ହେଇଛି। ଆଉ ଏଇଟା ଅଛି ଭାର୍ଗବୀ ପୂଜା କମିଟି, 18 ଗରିଆ ସାହି। ତ ଦେଖିପାରୁଥିବେ, ଏଥରକ ବି ଗଣେଶ ମୂର୍ତ୍ତି ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବେ।
ଗଣପତି ବାପ୍ପା ମୋରିଆ।
ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ମାଲସାହିରେ। ତ ଦେଖିପାରୁଥିବେ, ଆମର ମାଲସାହିର ବି ପ୍ରତ୍ୟେକ ବର୍ଷ ଗଣେଶ ବହୁତ ଭଲସେ, ମାନେ ଭଲ କାରିଗରୀଙ୍କ ପାଖରେ ବନେଇଥାନ୍ତି। ତ ଆପଣମାନେ ଜାଣିଥିବେ ବି, ମାଲସାହିର ବୁଢ଼ା ଗଣେଶ ପ୍ରସିଦ୍ଧ। ତ ବାଳକାଟିରେ ସେ ବୁଢ଼ା ଗଣେଶ ବହୁତ ପ୍ରସିଦ୍ଧ ଭାବରେ ଆପଣ ତ ଜାଣିଥିବେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ମୋ ପଛପଟେ ଯେଉଁଟା ଅଛି, ସେଇଟା ହେଉଛି ବୁଢ଼ା ଗଣେଶ। ତ ଏଇଟା ମାଲସାହି ବାଳକାଟିରେ ଏଇଟା ବି ପ୍ରସିଦ୍ଧ ଗୋଟେ ଗଣେଶରେ ଭିତରେ ଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ମାନଙ୍କର ଡେକୋରେସନ୍ କରିଛନ୍ତି। ଦେଖିପାରୁଥିବେ, ଏଇଟା ମାଲସାହିରେ ଦେଖିପାରୁଥିବେ, ଏଇଟା ନୂଆ ପେଣ୍ଡାଲ। ତ ଏଇଟା ପୁରା ମସ୍ତ କରିଛନ୍ତି, ଦେଖିପାରୁଥିବେ। ତାଙ୍କର ମାନେ ପୁରା ସାଜସଜା ପୁରା ଯେମିତି ବନେଇଛନ୍ତି, ତାଙ୍କର ଡେକୋରେସନ୍ କରିଛନ୍ତି। ଅଲଗା ଆପଣଙ୍କୁ ଦେଖେଇବି, କେଉଁଠି ଏମିତି ଡେକୋରେସନ୍ କରିନଥାନ୍ତି କି ଏମିତି ବି ମଣ୍ଡପ କେଉଁଠି ପାଇବେନି। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ପଣସପାଟଣାରେ। ତ ପ୍ରତ୍ୟେକ ବର୍ଷ ଯେମିତି ପଣସପାଟଣାରେ ମୁଁ ବି ଆସି ଭିଡ଼ିଓ କରିଥାଏ, ଏଥର ବି ଆସିଛି। ଦେଖିପାରୁଥିବେ, ଡେକୋରେସନ୍ ବି ବହୁତ ଭଲ ଅଛି ୟାଙ୍କର। ତ ପୂର୍ବ ବର୍ଷ ବି ଯେମିତି ହେଲା, ପୂର୍ବ ବର୍ଷ ମୁଁ ଦେଖିଦେଉଛି, ସେଠି ହେଇଥିଲା, ଏଇଠିକି ସେଠି ଗୋଟେ ହେଇଥିଲା। ତ ଏଥରକ ଏ ମଝାମଝି କରିଛନ୍ତି। ତ କେମିତି କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଥରକ ବି ବହୁତ ବଢ଼ିଆ ସେ କରିଛନ୍ତି। ଜଗନ୍ନାଥ ପୂଜା କମିଟି ଏମିତି ଲେଖିଛନ୍ତି। ତ ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ପଣସପାଟଣା ଦେଖେଇଲି। ଏଇଟା ହେଉଛି ହନୁମାନ ପାଟଣାର, ଏଇଟା ହେଉଛି କ'ଣ ଗଞ୍ଜେଇ ଗୋଦାମ। ତ ଏଇ ଛକରେ କେମିତି କ'ଣ ଧୁମଧାମରେ ପାଳନ କରୁଛନ୍ତି ଏଥରକ ଗଣେଶ ପୂଜାର ପେଣ୍ଡାଲଟା କେମିତି ସଜେଇଛନ୍ତି, ମୁଁ ଆପଣମାନଙ୍କୁ ଏଇ ଦେଖାଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମହାବୀର କ୍ଲବ୍। ଦେଖିପାରୁଥିବେ, ଏବେ ଝୁଣା ଧୂପ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ଏଥରକ ବିଘ୍ନ ବିନାଶ କିପରି ଭାବରେ, ଦେଖିପାରୁଥିବେ କେଉଁ ଭଳିଆ ତାଙ୍କର ଏଥରକ ସଜା ହେଇଛି।
ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ପ୍ରଧାନ ସାହିରେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ପ୍ରଧାନ ସାହିରେ କିପରି ଭାବରେ ଡେକୋରେସନ୍ କରିଛନ୍ତି ଏଥରକ ଗଣେଶ ପୂଜା ପାଇଁକା। ଯାହା ସବୁ ତ କରିଛନ୍ତି, ତ 7-8 ଦିନ ପୁରି ଯାଇଛି ଗଣେଶ ପୂଜାକୁ। ତ ତାପରେ କେମିତି କ'ଣ ଏଇନେ ସାଜସଜା ଅଛି, ଏଇନେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଥରକ ମାନେ ଯେମିତି ନଡ଼ା ଛପର ଟାଇପ୍ର ଗୋଟେ କରିକି ଯେମିତି କରନ୍ତି, ଦେଖିପାରୁଥିବେ ସେଇଭଳିଆ ହେଇଛି, ବଢ଼ିଆ ସେ ହେଇଛି। ମାନେ ଗୋଟେ ପ୍ରକାର ଡେକୋରେସନ୍, ଏମିତିଆ ଡେକୋରେସନ୍ ବହୁତ କମ୍ ଜାଗାରେ ହେଇଥାଏ। ଦେଖିପାରୁଥିବେ, ଏଥର ଗଣେଶଙ୍କର ବି ମୂର୍ତ୍ତି ବହୁତ ଭଲସେ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଛି। ତ ବହୁତ ସୁନ୍ଦର ହେଇଛି ଦେଖିବାକୁ ଗଲେ ବି। ଦେଖିପାରୁଥିବେ ଆପଣମାନେ, ବହୁତ ମାନେ ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦୂରରୁ ଦେଖିଲେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଏଥରକ। ଦେଖିପାରୁଥିବେ, ଏଇଟା ଅଛି ଚାରିମାଣିଆ। ଦେଖିପାରୁଥିବେ, ପୁରା ମସ୍ତ ଡେକୋରେସନ୍ ସହିତ ସବୁ ଅଛି। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ନୂଆ ସାହିରେ। ତ ଦେଖିପାରୁଥିବେ, ଚାରିପଟେ ଚାରିଟା ହଂସ ଅଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ହେରିକା ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଆଉ ପୂର୍ବ ବର୍ଷ ମଧ୍ୟ ଏଇଠି ହେଇଥିଲା, ଏ ବର୍ଷ ମଧ୍ୟ ଏଇଠି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି 30 ଘର। ଦେଖିପାରୁଥିବେ, ସବୁ ବର୍ଷ ଭଳି ଏଠି ମନ୍ଦିରରେ ମଧ୍ୟ ସବୁ ବର୍ଷ ଭଳି ଦେଖିପାରୁଥିବେ, ଏଥରକ ଗଣେଶ ମଧ୍ୟ ହେଇଛି। ତ ଦେଖିପାରୁଥିବେ ଭାଇ, ଏଇଟା କେତେ ଫୁଟ ଗଣେଶ ଏଥରକ ହେଇଛି ଟିକେ କହିପାରିବେ?
10.5 ଫୁଟ।
10.5 ଫୁଟ। ତାଠୁ ବଡ଼ ବଡ଼ ଗଣେଶ ଆର ବର୍ଷ ମଧ୍ୟ ହେଇଥିଲା ବୋଧେ, ଆଉ ଟିକେ ବଡ଼।
13 ବର୍ଷ।
13 ବର୍ଷ, ଆଚ୍ଛା। ଦେଖିପାରୁଥିବେ, ଏଥରକ ବି ମାନେ ବହୁତ ମସ୍ତ କରିଛନ୍ତି। ୟାଙ୍କର ବି ମାନେ କେଉଁଠୁ ଆଣନ୍ତିନି, ଏଇଠି ହିଁ ମାନେ ୟାଙ୍କର ଗୋଟେ କାରୁକାର୍ଯ୍ୟ କି ଏଇଠି ସବୁବେଳେ ସବୁ ବର୍ଷ ଏଇଠି ହିଁ ନିଜେ ସେ ବନାନ୍ତି। ତ ଏଇଟା 30 ଘର, ଏଇଟା 30 ଘର ନା? ତ ଦେଖିପାରୁଥିବେ, ଏଇଟା ଏମିତି 30 ଘର। ତ ୟା ପରେ ଆଉ ଗୋଟେ ଅଛି 80 ଘର, ସେଇଟା ବି ସେମିତି ତାଙ୍କ ନିଜର ନିଜେ ହିଁ ବନାନ୍ତି। ତ ଏଇଟା ଦେଖିପାରୁଥିବେ, ପୁରା ମସ୍ତ ମାନେ ବନେଇଛନ୍ତି। ଆଉ ସାପ, ମୂଷା, ଷଣ୍ଢ, ଏପଟେ ରାକ୍ଷସ, ପୁରା ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି ୟାଙ୍କର। ୟାଙ୍କର ବି ବହୁତ ଭଲସେ ବନେଇଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି 80 ଘରେ। ତ 80 ଘରେ ପୂର୍ବ ବର୍ଷ ଭଳି ପୂର୍ବ ବର୍ଷ ବି ବହୁତ ଭଲସେ ଡେକୋରେସନ୍ କରିଥିଲେ। ଏଥରକ ବି ଦ୍ୱାରିକା ଟାଇପ୍ର ଗୋଟେ ଡେକୋରେସନ୍ କରିଛନ୍ତି। ମୁଁ ଆପଣମାନଙ୍କୁ ପଛଆଡ଼େ ଅଛି ଦେଖାଉଛି ଭଲସେ। ତ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଏଇଟା ବି ମାନେ ଗୋଟାକୁ ଗୋଟେ କହିଲେ ମାନେ ଗୋଟାକୁ ଗୋଟେ ମାନେ ପୁରା ବଡ଼ଠୁ ବଡ଼। ତ ଦେଖିପାରୁଥିବେ, ଡେକୋରେସନ୍ ବହୁତ ମସ୍ତ କରିଛନ୍ତି। ମୁଁ ଆପଣମାନଙ୍କୁ ଭିତରକୁ ଯାଇ ଦେଖାଉଛି। ତ ଦେଖିପାରୁଥିବେ, ଦୁଇପଟେ ସୈନିକ ଟାଇପ୍ ରଖିଛନ୍ତି। ତ ଏପଟେ ରାଜା ଚାରିଜଣ ବସିଛନ୍ତି, ତ ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଦୁଇ ଜଣ ରାଜା ବସିଛନ୍ତି, ଜଣେ ଆଉ ଜଣେ ଋଷି ଟାଇପ୍ର। ଦେଖିପାରୁଥିବେ, ଦୁଇ ଜଣ ବି ସଖୀ ଅଛନ୍ତି। ଦେଖିପାରୁଥିବେ, ଗଣେଶଙ୍କ ପୁରା ଅଲଗା ପ୍ରକାରିଆ ବଢ଼ିଆ ସେ ହେଇଛି। କ'ଣ ସାବାସ ହେଲା? ସାବାସ କ'ଣ ହେଲା? ପିଲାମାନେ ପୁରା ଖୁସି ଏଠି ଛିଡ଼ା ହେଇକି। ଆଉ ତ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଆଉ ୟା ସହିତ ମେନ୍ ହେଉଛି ଏଇ ଯେଉଁ ଘରଟାକୁ ଦେଖନ୍ତୁ, ଏଇଟା ରାଜମହଲ ଟାଇପ୍ର, ମାନେ ଯେମିତି ଧଳାର ଆପଣ ଦେଖିଥିବେ ସେଇଭଳିଆ ଦେଖାଯାଉଛି ଡିଟୋ। ଏଇଟା କିନ୍ତୁ ସୋଲର ତିଆରି ହେଇଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ପୁରା ଚାରିଆଡ଼େ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ମାନେ ୟାକୁ ବନେଇବାକୁ ବହୁତ ଦିନ ଟାଇମ୍ ଲାଗିଥିବ। ଦେଖିପାରୁଥିବେ, ବହୁତ ଦିନ ଟାଇମ୍ ଲାଗିଥିବ, ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ମୁକୁଟ ହେରିକାକୁ ଆପଣ ଦେଖିପାରୁଥିବେ, ମୁକୁଟ ବି ମାନେ ହୀରା ଟାଇପ୍ର ଚମକୁଛି। ତ ଆପଣମାନେ ଜାଣିପାରୁଥିବେ, ଏଇ ଗଣେଶ ଦେଖିପାରୁଥିବେ, ତ ବହୁତ ବଢ଼ିଆ ସେ ମାନେ ଗଣେଶ ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ, ଗଣେଶ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସେ ମାନେ 6-7 ଦିନ ହେଇଗଲାଣି, ଆପଣ ଜାଣିପାରୁଥିବେ, ସବୁ ଶୁଖି ସାଖି ଗଲାଣି। ତ ଆଉ କିଛି ଦିନ ଗଲା ପରେ ଏହା ଠାକୁରଙ୍କ ଭସାଣି ହେବ, ଜାଣିପାରୁଥିବେ। ତ ଏଇଭଳିଆ ବହୁତ ସୁନ୍ଦର ବି ହେଇଛି ଏଇଟା। ଦେଖିପାରୁଥିବେ, ଏଥରକ ହିମାଳୟ ଟାଇପ୍ର ବନେଇଛନ୍ତି। ଦେଖିପାରୁଥିବେ, ଡେକୋରେସନ୍ ପୁରା ମସ୍ତ ହେଇଛି। ଆସି ରଙ୍ଗଣୀ ସାହିରେ ପହଞ୍ଚିଯାଇଛି। ଦେଖିପାରୁଥିବେ, ରଙ୍ଗଣୀ ସାହିର ପୁରା ମାନେ ଅଲଗା ପ୍ରକାର ଭିଉ ଦେଉଛି, ଦେଖିପାରୁଥିବେ ଆପଣମାନେ। ସେଇଟା ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଆମ ଦୀପଟ ସାହି ଯେମିତି ଗଣେଶ ଡିଟୋ ସେ।
ଏଇଟା ହେଉଛି ରଙ୍ଗଣୀ ସାହିର ତଳ ରଙ୍ଗଣୀ ସାହିର ପୂଜା ଗଣେଶ ଦେଖିପାରୁଥିବେ। ଶିବଙ୍କର ପଣ୍ଡାଲ ଟାଇପର ଦେଖିପାରୁଥିବେ।
ଏଇଟା ନାୟକ ସାହି, ବାଳକାଟି, ଖୋର୍ଦ୍ଧା। ତ ଦେଖିପାରୁଥିବେ, ୟାଙ୍କର ବି ଡେକୋରେସନ୍ ମସ୍ତ କରିଛନ୍ତି। ଯେମିତି ମୁଁ ଆପଣଙ୍କୁ ଦେଖିଥିଲି ପ୍ରଧାନ ସାହିରେ ଯେମିତି ଡେକୋରେସନ୍ ହେଇଥିଲା ପୂର୍ବ ବର୍ଷ, ସେହିପରି ଦେଖିପାରୁଥିବେ ଏଇଟା ବି ବହୁତ ସେଇଭଳିଆ ମାନେ ହେଇଛି ଟାଇପ୍ର। ବହୁତ ବଢ଼ିଆ ଡେକୋରେସନ୍ ହେଇଛି ୟାଙ୍କର ବି। ତ ପୁରା ମସ୍ତ କରି କରିଛନ୍ତି ଏଥର। ବର୍ଷା ଗଣେଶ ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ଫାଇନାଲି ଭିଡ଼ିଓଟି ଏଠି ଶେଷ ହେଇଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ରହିଲି, ଆଉ ଏକ ସୁନ୍ଦର ଭିଡ଼ିଓ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।